ଇଏ ତ ପରିଚି, ତମେ ଏଇଠି ରୁହ, ମୁଁ ତମ ପାଇଁ ସାଙ୍ଗେ ସାଙ୍ଗେ ପାଣି ନେଇ ଆସୁଛି, ତମେ ଆଦୌ ବ୍ୟସ୍ତ ହୁଅନି।
ସୁନ୍ଦରୀ ଚଢ଼େଇ ସାଙ୍ଗେ ସାଙ୍ଗେ ନଦୀ କୂଳକୁ ଯାଏ ଆଉ ତା ଥଣ୍ଟରେ ପାଣି ଆଣି ପରୀର ପାଟିରେ ଦିଏ, ଆଉ କିଛି ଔଷଧୀୟ ପତ୍ର ଆଣି ପରୀର କ୍ଷତ ସ୍ଥାନରେ ଲଗାଏ। ତାପରେ ସିଏ ଆଉ ତା ଝିଅ ଗୁଡ଼ିଆ ପରୀକୁ ନେଇ ବିଶ୍ରାମ କରିବାକୁ ଯାଆନ୍ତି।
ହେ ହେ ହେ, ଆରେ ବାଃ, ଏଇ ସୁନ୍ଦରୀ ଚଢ଼େଇର ମଟର କ୍ଷେତକୁ ଆଉ ଶାକାହାରୀ ଚଢ଼େଇମାନେ ତ ସବୁ ଆସିବେ ଖାଇବା ପାଇଁ। ମୁଁ ସେଇଠି ଜଗିକି ବସିବି, ସେଇ ଛୋଟ ଛୋଟ ଚଢ଼େଇ ଛୁଆମାନଙ୍କୁ ମୋର ଭୋଜନ କରିବି। ଆହା ହା ହା ହା, ମଜା ଆସିଯିବ ମଜା। ସୁନ୍ଦରୀ ଚଢ଼େଇ ବି ମୋର କିଛି କରିପାରିବନି। ଚାଲ, ମଟର କ୍ଷେତ ପାଖରେ ଲୁଚିକି ଜଗିକି ବସିବି।
କାଳୁଜି, ଚାଲ, ସବୁଯାକ ମଟର ଜଲ୍ଦି ଜଲ୍ଦି ତୋଳି ଦିଅ, ବସ୍ତାରେ ପୂରେଇ ରଖିଥିବା, କାଲି ସକାଳେ ବଜାର ବିକି ବହୁତ ସାରା ଧନ ନେଇ ଆସିବା।
ହଁ ହଁ ଗୋରୀ, ତମେ ଠିକ କହିଲ। ଭଲ ହେଇଛି ସେ ଚଢ଼େଇକୁ ଆମେ ଏଠୁ ବିଦା କରିଦେଇଛେ, ନହେଲେ ସୁନ୍ଦରୀ ବି ସବୁ ପଇସା ଆମର ହଡ଼ପ କରି ନେଇଯାଇଥାନ୍ତା।
ସୁନ୍ଦରବନ ଜଙ୍ଗଲରେ ସୁନ୍ଦରୀ ଚଢ଼େଇ ରହୁଥିଲା। ସୁନ୍ଦରୀ ଚଢ଼େଇ ବହୁତ ଗରିବ ଥିଲା, ହେଲେ କିନ୍ତୁ ପରିଶ୍ରମୀ ଥିଲା। ସେ ତା ଝିଅ ଗୁଡ଼ିଆକୁ କେମିତି କ'ଣ କରି ଦାନା ଖାଇବାକୁ ଦବ ବୋଲି ବ୍ୟସ୍ତ ହେଉଥିଲା। ସେହି ସମୟରେ କାଳୁ ଗୋରୀଙ୍କର ସେଇ ତଳେ ମଟରର କ୍ଷେତ ଥିଲା।
ବୁଝିଲ ନା ଗୋରୀ, ମୁଁ ତ ଏତେ ପରିଶ୍ରମ କରିକି ଏରା କିଛି ବି କରିପାରିବିନି। କାହାକୁ ଗୋଟେ କାମରେ ରଖିବାକୁ ହବ, ବୁଝିପାରିଲ? ମୁଁ ତ ପାରିବିନି ଜମାରୁ ଏତେ ଗଛରେ ପାଣି ଦେଇ।
ଆରେ କାଳୁଜି, ସେଇ ଗରିବ ସୁନ୍ଦରୀ ଚଢ଼େଇ ଅଛି ନା, ତା ପାଖକୁ ଯାଅ, ତାକୁ କହିବ, ସିଏ ଆସିକି ଆମ ମଟର କ୍ଷେତରେ ପାଣି ଦେଇଦବ ଆଉ ଗଛର ଯତ୍ନ ନେବ। ତା ବଦଳି ଆମେ ମଟର ଫଳିଲେ ତାକୁ ମଟର ଦବା, ନହେଲେ ନାହିଁ ମନା କରିକି ଭଗେଇ ଦବା ଏଠୁ।
ସୁନ୍ଦରୀ ଚଢ଼େଇ ତା ଝିଅକୁ ଖାଇବାକୁ ଦେବ ବୋଲି ବ୍ୟସ୍ତ ହେଉଥିଲା। ସେହି ସମୟରେ କାଳୁ କାଉ ଯାଇ ସେଠି ପହଞ୍ଚିଲା ଆଉ ତା କ୍ଷେତରେ କାମ କରିବା ପାଇଁ ପ୍ରସ୍ତାବ ଦେଲା। ଆଉ ସୁନ୍ଦରୀ ଚଢ଼େଇ ବହୁତ ଖୁସି ହେଇଗଲା ଆଉ ସେ ରାଜି ବି ହେଇଗଲା।
ଆରେ ଏଇ ସୁନ୍ଦରୀ ଚଢ଼େଇ, ତୁ କ'ଣ ମୋ କ୍ଷେତରେ କାମ କରିବୁ? ସେଥିପାଇଁ ମୁଁ ତୋତେ ମଟର ଦାନା ଦେବି, ବୁଝିପାରିଲୁ? ମୋ କ୍ଷେତର ଯତ୍ନ ନେବୁ, ପାଣି ଦେବୁ ଆଉ ତାକୁ ଭଲ ଭାବରେ ବଡ଼ କରିବୁ। କ'ଣ କହୁଛୁ, ରାଜି ଅଛୁ ତ?
ହଁ ହଁ କାଳୁ ଭାଇ, ତମେ କ'ଣ କହିଲ? ହଁ ହଁ, ମୁଁ ନିଶ୍ଚିନ୍ତ କରିବି। ମୋ ଝିଅର ପେଟ ପାଇଁ ମୁଁ ସବୁ କିଛି କରିବି। ତମ ମଟର କ୍ଷେତରେ ମୁଁ ଆଜିଠାରୁ ଯାଇ କାମ କରିବି କାଳୁ ଭାଇ, ବାସ୍ ମୋ ଝିଅକୁ ଖାଲି ଖାଇବାକୁ ଦବ।
ସୁନ୍ଦରୀ ଚଢ଼େଇ କାଳୁ କାଉର ପ୍ରସ୍ତାବରେ ରାଜି ହେଇଯାଏ ତାର ମଟର କ୍ଷେତର ଯତ୍ନ ନେବ ବୋଲି। ସୁନ୍ଦରୀ ଚଢ଼େଇ ତା ଥଣ୍ଟରେ ନଦୀ କୂଳରୁ ବାଲ୍ଟିଏ ବାଲ୍ଟିଏ ପାଣି ଆଣି ମଟର କ୍ଷେତରେ ଦିଏ। ହେଲେ ଜଙ୍ଗଲରେ ଅଚାନକ ବହୁତ ଜୋରରେ ଖରା ହେଲା ଆଉ ନଦୀ ନାଳ ସବୁ ଶୁଖିଗଲା।
ଏ ସୁନ୍ଦରୀ ଚଢ଼େଇ, ନଦୀର ଜଳ ତ ସବୁ ଶୁଖିଗଲା, ମଟର କ୍ଷେତ ମରିଯିବ, ତତେ କିଛି କରିବାକୁ ହବ, ବୁଝିଲୁ? ପାଣି ଆଣି ଦବୁ। ହେ ଭଗବାନ, ଏଇ ଜଙ୍ଗଲରେ ତ ନଦୀ ଶୁଖିଗଲା, ଏ ଗଛମାନେ ତ ପାଣି ବିନା ଝାଉଁଳି ଯିବେ, ବଞ୍ଚିବା କଷ୍ଟ ହେଇଯିବ, ମତେ କିଛି କରିବାକୁ ହବ।
ସୁନ୍ଦରୀ ଚଢ଼େଇ ଗଛମାନଙ୍କୁ ଏମିତି କେମିତି ଛାଡ଼ି ଦେଇଥାନ୍ତା? ତାର ହୃଦୟ ବହୁତ ନରମ ଆଉ ସେ ବହୁତ ଭଲ ଚଢ଼େଇ। ସେଥିପାଇଁ ସେ ଆରପଟ ଜଙ୍ଗଲରୁ ବହୁତ କଷ୍ଟ କରି ପରିଶ୍ରମ କରି ଥଣ୍ଟରେ ବାଲ୍ଟି ବାଲ୍ଟି ପାଣି ଆଣି ମଟର କ୍ଷେତରେ ଦିଏ। ଦିନ ପରେ ଦିନ ବିତି ଚାଲିଲା। ମଟର କ୍ଷେତ ବଡ଼ ହେଇ ତା ଦେହରେ ସୁନ୍ଦର ହରାଭରା ମଟର ଭର୍ତ୍ତି ହେଇଗଲା। ଆଉ ଏ ସବୁ ଦେଖି କାଳୁ ଗୋରୀଙ୍କର ଲୋଭ ଲାଗିଲା ଆଉ ସୁନ୍ଦରୀ ଚଢ଼େଇର ପରିଶ୍ରମ ତାଙ୍କ ଆଖିରେ ଦେଖାଗଲାନି। ସେମାନେ ସୁନ୍ଦରୀ ଚଢ଼େଇକୁ କେମିତି ବିଦା କରିଦେବେ ଆଉ ଗୋଟିଏ ବି ମଟର ଦେବେନି ବୋଲି ଦୁଇ ଜଣ ଯାକ କଥା ହୁଅନ୍ତି।
କାଳୁଜି, ଆମ କ୍ଷେତ ଦେଖ ତ, କେତେ ହରାଭରା ମଟର ହେଇଛି, ପୁରା ଭର୍ତ୍ତି। ଆଉ ସୁନ୍ଦରୀକୁ ଯଦି ସେଥିରୁ ଆମେ ଅଧା ଦେଇଦେବା, ତାହେଲେ ସେ ଧନୀ ଚଢ଼େଇ ହେଇଯିବ। ଏଇଟା ମୁଁ ସହିପାରିବିନି। ତମେ ସୁନ୍ଦରୀକୁ କିଛି ଗୋଟେ ବାହାନା କରିକି ବିଦା କରିଦିଅ, କହିବ ସେ କାମ ଠିକ୍ ସେ କରୁନି, ଏମିତି କହି ବିଦା କରିଦିଅ, ତ ଗୋଟିଏ ମଟର ଦେବାନି।
ଗୋରୀ, ହେଲେ ଗୋରୀ, ସୁନ୍ଦରୀ ଏତେ ପରିଶ୍ରମ କଲା, ଆରପଟ ଜଙ୍ଗଲରୁ ପାଣି ଆଣି ମଟର କ୍ଷେତରେ ଦେଇ ଏତେ ସୁନ୍ଦର ମଟର ଫଳେଇଛି, ଏଇଟା ତ ଭଲ ହବନି।
ଖବରଦାର କାଳୁଜି, ଯଦି ତମେ ଗୋଟେ ବି ମଟର ସେ ସୁନ୍ଦରୀ ଚଢ଼େଇକୁ ଦେଇଛ, ମୋ ଠାରୁ ଖରାପ କେହି ବି ହେବେନି।
ସୁନ୍ଦରୀ ଚଢ଼େଇ ବହୁତ ଆଶା ନେଇ କାଳୁ କାଉ ପାଖକୁ ଆସେ ତା ଝିଅ ଗୁଡ଼ିଆକୁ ଧରି। ସେ ତାଙ୍କଠାରୁ ମଟର ନେଇ ବିକ୍ରି କରି ବଜାରରେ ସୁନ୍ଦର ବସା କରିବ ଆଉ ତା ଝିଅ ପାଇଁ ଭଲ ଭଲ ଦାନା କିଣିବ।
କାଳୁ ଭାଇ, ଦିଅ, ମୋ ଭାଗର ଅଧା ମଟର ଦେଇଦିଅ, ତାକୁ ମୁଁ ବଜାରରେ ବିକ୍ରି କରି ମୋ ଝିଅ ଗୁଡ଼ିଆ ପାଇଁ ଔଷଧ ଆଣିବି ଆଉ ସୁନ୍ଦର ବସା ତା ପାଇଁ କରିପାରିବି। ତମେ ତ କହିଥିଲ ମତେ ଅଧା କ୍ଷେତର ମଟର ଦବ ବୋଲି, ତମର ମନେ ଅଛି ନା କାଳୁ ଭାଇ? ଦିଅ, ମତେ ମୋ ଭାଗ ଦେଇଦିଅ। ଏ ସୁନ୍ଦରୀ, କ'ଣ ତୋର ଅଧା ଭାଗ? ହାଁ, ଏ ବିଲ ତ ଆମର, ଜମି ତ ଆମର, ମଞ୍ଜି ତ ଆମର, ସବୁ ତ ଆମର। ତୁ କେବଳ ପରିଶ୍ରମ କରି ଟିକେ ଖାଲି ପାଣି ଦେଇଦେଲୁ, ସେଥିପାଇଁ ତୋତେ ଅଧା ମିଳିବ? କିଛି ବି ମିଳିବନି, ପଳା ଏଠୁ। କାଳୁ ଭାଇ, ଏଇଟା ତ ଅନ୍ୟାୟ, ତମେ କିଛି କୁହ। ତମେ ତ ଯାଇକି ମୋ ବସାରେ ମତେ କହିକି ଆସିଥିଲ। ଏଇ, ତୁ ଆମ କ୍ଷେତର ଚାରିପଟେ ବୁଲି ବୁଲି ତ ଅଧା ମଟର ଖାଇ ଦେଇଥିବୁ, ଆଉ ଏବେ କହୁଛୁ ଭାଗ ଦିଅ। କ୍ଷେତ ଠାରୁ ଦୂରକୁ ଚାଲିଯା, ନହେଲେ ବାଡ଼େଇକି ତୋ ଗୋଡ଼ ଭାଙ୍ଗିଦେବି ସୁନ୍ଦରୀ, ତୋ ଗୋଡ଼ ଭାଙ୍ଗିଦେବି, ବୁଝିଲୁ? ଗୋରୀ ଭଉଣୀ, ଏମିତି କୁହନି। ଗୋରୀ ଭଉଣୀ, ମୁଁ କେତେ ପରିଶ୍ରମ କରି କ୍ଷେତ ସାରା ପାଣି ଛିଞ୍ଚି ଛିଞ୍ଚି ମଟର ଫଳେଇଛି, ଆଉ ତମେ ଏମିତି କୁହନି। କାଳୁ ଭାଇ, ତମେ ତ କିଛି କୁହ, ମୋ ଝିଅ ଗୁଡ଼ିଆ ଭୋକିଲା ଅଛି, ତମେ ତ ମତେ କଥା ଦେଇଥିଲ ଅଧା ମଟର ଦବ ବୋଲି, କିଛି କୁହ କାଳୁ ଭାଇ।
ଆରେ ସୁନ୍ଦରୀ, ଗୋରୀ ତ ଠିକ କହୁଛି। ତୁ ତ କ୍ଷେତ ଚାରିପଟେ ବୁଲିକି ଅଧା ମଟର ଖାଇ ଦେଇଥିବୁ, ତୁ ପୁଣି ଏତେ ଛୋଟ ଚଢ଼େଇ, ଏତେ ମଟର ନେଇ କରିବୁ କ'ଣ? ଯା, କ୍ଷେତ ବାହାରୁ ତୁ ଚାଲିଯା, ଗୋଟେ ବି ମଟର ତତେ ଏଠୁ ମିଳିବନି। ତୋ ଝିଅକୁ ନେଇ କ୍ଷେତର ବାହାରକୁ ଜଲ୍ଦି ପଳା।
କାଳୁ କାଉଠାରୁ ଏମିତି କଥା ଶୁଣି ସୁନ୍ଦରୀ ଚଢ଼େଇକୁ ବହୁତ କଷ୍ଟ ଲାଗେ। ସିଏ ତା ଭୋକିଲା ଝିଅ ଗୁଡ଼ିଆକୁ ଡେଣାରେ ଧରି ଜଙ୍ଗଲ ଭିତରେ ଚାଲି ଚାଲି ଯାଉଥିଲା। ତାର ନଜର ହଠାତ୍ ଗୋଟେ ପରୀ ଉପରେ ପଡ଼ିଥିଲା, ଯୋଉ ପରୀର କି ଡେଣା କ୍ଷତ ବିକ୍ଷତ ହେଇଯାଇଥିଲା। ସୁନ୍ଦରୀ ଚଢ଼େଇ ସେଇ ପରୀ ପାଖରେ ପହଞ୍ଚିଲା ଆଉ ତାକୁ ପାଣି ଆଣି ତାକୁ ସାହାଯ୍ୟ କଲା।
ପାଣି, ପାଣି, କିଏ ତ ମୋତେ ପାଣି ଠୋପେ ଦିଅ। ପାଣି, ପାଣି, ପାଣି ଦିଅ, ସାହାଯ୍ୟ କର ମୋତେ, କିଏ ତ ମୋତେ ସାହାଯ୍ୟ କର।
ସୁନ୍ଦରୀ ଚଢ଼େଇ ତା ଝିଅ ଗୁଡ଼ିଆକୁ ଗୋଟେ ଗଛ ଡାଳରେ ଏକୁଟିଆ ବସେଇ ଦେଇ ଉଡ଼ି ଉଡ଼ି ପରୀ ପାଖକୁ ଆସେ ଆଉ ପରୀକୁ ସାହାଯ୍ୟ କରେ।
ଆରେ ପରିଜି, ତମର କ'ଣ ହେଲା? ପାଣି ଦରକାର? ରୁହ, ମୁଁ ଏବେ ସାଙ୍ଗେ ସାଙ୍ଗେ ନଦୀକୁ ଯାଇ ପାଣି ନେଇ ଆସୁଛି, ତମେ ଆଦୌ ବ୍ୟସ୍ତ ହୁଅନି।
ସୁନ୍ଦରୀ ଚଢ଼େଇ ସେଇଠୁ ଉଡ଼ି ଉଡ଼ି ଯାଇ ତା ଥଣ୍ଟରେ ପାଣି ଆଣି ପରୀ ପାଟିରେ ଦିଏ। ତାପରେ କିଛି ଔଷଧୀୟ ପତ୍ର ଆଣି ପରୀର କ୍ଷତ ବିକ୍ଷତ ସ୍ଥାନରେ ଲଗେଇ ଦିଏ ଆଉ ରାତି ସାରା ପରୀକୁ ଜଗି ବସେ, ତାର ଯତ୍ନ ନିଏ। ତା ପରଦିନ ସକାଳକୁ ପରୀ ପୁରା ସୁସ୍ଥ ହେଇଯାଏ ଆଉ ସିଏ ଚମକିବାକୁ ଲାଗେ।
ସୁନ୍ଦରୀ ଚଢ଼େଇ, ତମେ ଏତେ କଷ୍ଟରେ ଅଛ, ତଥାପି ମୋତେ ସାହାଯ୍ୟ କଲ, ମୋର ଯତ୍ନ ନେଲ। ତମର ମମତା ସ୍ନେହ ଦେଖି ମୁଁ ବହୁତ ଖୁସି। ଆଉ ମୁଁ ଜାଣିଛି କାଳୁ ତମ ସହିତ କ'ଣ କରିଛି। କାଳୁକୁ ତ ଦଣ୍ଡ ମିଳିବା କଥା। ସେ ଯେଉଁ ଅନ୍ୟାୟ କରିଛି, ଆଦୌ ଭଲ କରିନି ସିଏ ତମ ସହିତ। ପରୀ ଆଜ୍ଞା, ମୋର କିଛି ବି ଦରକାର ନାହିଁ, ବାସ୍ ମୋ ଝିଅ ଗୁଡ଼ିଆ ଭୋକିଲା ଅଛି, ତାକୁ ବାସ୍ ଖାଇବା ଦେଇଦିଅ, ଏତିକି ମୋର ଦରକାର।
ଯାଦୁଇ ପରୀ ତା ଯାଦୁଇ ବାଡ଼ି ବୁଲାଏ। ତାପରେ ଗୋଟେ ସୁନ୍ଦର ଯାଦୁଇ ମଟର ମଞ୍ଜି ସେଇଠି ପକାଏ। ତା ଦେହରୁ ଗୋଟେ ସୁନ୍ଦର ଛୋଟ ମଟର ଗଛ ବାହାରେ।
ସୁନ୍ଦରୀ ଚଢ଼େଇ, ଇଏ ହେଉଛି ଯାଦୁଇ ମଟର ଗଛ, ଯୋଉଟାକି କେବଳ ସଚୋଟ ଚଢ଼େଇମାନଙ୍କ ପାଖରେ ହିଁ ରହିବ। ତୁ କେବେ ବି ଲୋଭ କରିବୁନି। ଆଉ ଇଏ ସାଧାରଣ ଗଛ ନୁହେଁ, ଏଥିରେ ସବୁଜ ରଙ୍ଗର ମଟର ଫଳିବନି, ଏଥିରେ ସୁନାର ମଟର ଫଳିବ, ଯାହାକୁ ତୁ ବଜାରରେ ବିକ୍ରି କରି ତୋ ଝିଅ ଗୁଡ଼ିଆ ପାଇଁ ଭଲ ଭଲ ଖାଇବା, ଔଷଧ ଆଉ ସବୁ ମନପସନ୍ଦ ଜିନିଷ ଆଣିପାରିବୁ।
ୱାଓ ମାମା, ଦେଖ ଏ ମଟର ଗଛ କେତେ ଜଲ୍ଦି ଜଲ୍ଦି ବଡ଼ ହେଇଯାଉଛି। ଆଉ ଦେଖ, ତା ଦେହରେ କେତେ ସୁନ୍ଦର ମଟର ହେଇଛି, ଯୋଉଟା କି ସୁନା। ସେଟା ତ ସତ ସତିକା ମଟର ନୁହଁ ନା, ସୁନା ଫଳିଛି ତା ଦେହରେ, ସୁନା। ଦେଖ ମାମା, କେତେ ସୁନ୍ଦର ହେଇଛି।
ସୁନ୍ଦରୀ ଚଢ଼େଇ ସେଇ ଯାଦୁଇ ମଟର ଗଛରୁ ଗୋଟେ ମଟର ମଞ୍ଜି ଆଣେ। ତାକୁ ଖୋଲିକି ଦେଖେ ତ ଛୋଟ ଛୋଟ ସୁନାର ଖଣ୍ଡ ତା ଭିତରୁ ବାହାରେ, ଯୋଉଟାକି ସୁନ୍ଦରୀ ବଜାରରେ ବିକ୍ରି କରି ବହୁତ ଖୁସିରେ ରୁହେ। ହେଲେ ସେପଟେ କାଳୁ ଗୋରୀ ଦୁଇ ଜଣ ସୁନ୍ଦରୀକୁ ତାଙ୍କ କ୍ଷେତରୁ ଗୋଟେ ବି ମଟର ନ ଦେଇ ଧୋକା କରି ବିଦା କରିଦେଇଥିଲେ। ହେଲେ ସେମାନଙ୍କୁ ଟିକେ ବି ଜଣା ନଥିଲା ସୁନ୍ଦରୀ ଚଢ଼େଇ ଏତେ ଧନୀ ଚଢ଼େଇ ହେଇଯିବ ଆଉ ଏତେ ଖୁସିରେ ରହିବ ବୋଲି।
କାଳୁଜି, ଭଲ ହେଇଛି, ସେ ସୁନ୍ଦରୀକୁ ଆମେ ବାହାର କରିଦେଇଛେ, ନହେଲେ ଅଧା ମଟର ନେଇକି ସେ ତ ଧନୀ ଚଢ଼େଇ ହେଇଯାଇଥାନ୍ତା। ଚାଲ, ଆମେ ଆକୁ ସବୁ ତୋଳିକି ବସ୍ତାରେ ପୁରେଇଦେବା।
ବସ୍ତାରେ ପୁରେଇ ବସ୍ତାରେ ରଖିଦେବା, କାଲି ସକାଳୁ ବଜାର ନେଇଯିବା।
କାଳୁ ଗୋରୀ ତ ତାଙ୍କ ପୁରା କ୍ଷେତର ମଟରକୁ ବସ୍ତାରେ ପୂରେଇ ତାଙ୍କ ବସାରେ ରଖିଥିଲେ। ହେଲେ ସକାଳକୁ ଯେମିତି କାଳୁ ଗୋରୀ ଉଠି ଦେଖିଛନ୍ତି, ବସାରେ ଗୋଟିଏ ବି ମଟର ନଥିଲା। ବସ୍ତା ଭିତରୁ ଦୁର୍ଗନ୍ଧ ବାହାରୁଥିଲା। ସେ ଗନ୍ଧରେ ତ କାଳୁ ଗୋରୀ ବସାରେ ରହିପାରୁନଥିଲେ। ତା ଭିତରେ ଛୋଟ ଛୋଟ ପୋକ ହେଇଯାଇଥିଲେ। ମଟର ସବୁ ନଷ୍ଟ ହେଇଯାଇଥିଲା। ଗୋଟେ ବି ବସ୍ତା ଭଲ ନଥିଲା। ଏସବୁ ଦେଖି କାଳୁ ଗୋରୀଙ୍କର ହୋସ୍ ଉଡ଼ିଗଲା। ଏମିତି କ'ଣ ହେଇଗଲା ଯେ ସବୁ ମଟର ପୋକ ହେଇଗଲା ଆଉ ଏମିତି ଦୁର୍ଗନ୍ଧ ବାହାରୁଛି, ନଷ୍ଟ ହେଇଗଲା, ସଢ଼ି ପଚିଗଲା କେମିତି?
ଗୋରୀ, ଗୋରୀ, ଓ ଗୋରୀ, ଇଏ କେମିତି ହେଲା? ମଟର ସବୁ ପୋକ ହେଇଗଲା, ସଢ଼ି ପଚିଗଲା କେମିତି? ରାତିରେ ତ ଭଲ ମଟର ଥିଲା, ହେଲେ ସକାଳକୁ।
କାଳୁଜି, ଆମେ ସୁନ୍ଦରୀ ସହିତ ଅନ୍ୟାୟ କଲେ, ତାକୁ ଧୋକା ଦେଲେ, ସେଥିପାଇଁ ସବୁ ମଟର ରାତାରାତି ନଷ୍ଟ ହେଇଗଲା, ପଚି ସଢ଼ିଗଲା ଆଉ ତା ଭିତରେ ପୋକ ବି ହେଇଗଲେ।
କାଳୁ ଗୋରୀଙ୍କୁ ଟିକେ ବି ଜଣା ନଥିଲା ସୁନ୍ଦରୀ ଚଢ଼େଇ ୟା ଭିତରେ ଧନୀ ଚଢ଼େଇ ହେଇଯାଇଛି ଆଉ ସିଏ ତାର ସୁନାର ମଟରକୁ ବିକ୍ରି କରି ସବୁ ଜଙ୍ଗଲରେ ଅସହାୟ ଚଢ଼େଇମାନଙ୍କୁ ଗରମା ଗରମ ଖାଇବା ଦଉଛି। ଆଉ କାଳୁ ଗୋରୀ ସବୁ ଦେଖି ତା ପାଖକୁ ଯାଆନ୍ତି ଆଉ ତାର କରିଥିବା ଭୁଲ ପାଇଁ ସୁନ୍ଦରୀକୁ କ୍ଷମା ମାଗନ୍ତି। ସୁନ୍ଦରୀ ଚଢ଼େଇ ବହୁତ ଭଲ ଚଢ଼େଇ ଥିଲା। ସେ କାଳୁ ଗୋରୀଙ୍କୁ କ୍ଷମା କରିଦିଏ ଆଉ ତାଙ୍କୁ ଗରମା ଗରମ ଖାଇବା ଖାଇବାକୁ ଦିଏ।
ସୁନ୍ଦରୀ ଭଉଣୀ, ସୁନ୍ଦରୀ ଭଉଣୀ, ଆମକୁ କ୍ଷମା କରିଦିଅ। ସୁନ୍ଦରୀ ଭଉଣୀ, ଆମର ଭୁଲ ହେଇଯାଇଛି। ଆମେ ତୋତେ ଧୋକା ଦେଇକି କିଛି ବି ଠିକ୍ କରିନୁ। ଆମ ମଟର କ୍ଷେତ ତ ନଷ୍ଟ ହେଇଗଲା। ସୁନ୍ଦରୀ ଭଉଣୀ, ଆମକୁ କ୍ଷମା କରିଦିଅ। ସୁନ୍ଦରୀ ଭଉଣୀ, ଆମେ ଲୋଭରେ ପଡ଼ି ଏମିତି କରିଦେଇଥିଲୁ।
ସୁନ୍ଦରୀ, ତୁ ଆମକୁ କ୍ଷମା କରିଦେ, ଆମର ଭୁଲ ହେଇଯାଇଛି, ଆମେ ଲୋଭରେ ପଡ଼ି ଏମିତି ସବୁ କରିଦେଇଛୁ। ଆଉ ଜୀବନ ଥିଲା ପର୍ଯ୍ୟନ୍ତ ଏମିତି କରିବୁନି। ସୁନ୍ଦରୀ, ତୁ ଆମକୁ କ୍ଷମା କରିଦେ ସୁନ୍ଦରୀ।
ସୁନ୍ଦରୀ ଚଢ଼େଇ କାଳୁ ଗୋରୀଙ୍କୁ କ୍ଷମା କରିଦିଏ, ତାଙ୍କୁ ଆଣି ଗରମା ଗରମ ଖାଇବାକୁ ଦିଏ। ତାପରେ କାଳୁ ଗୋରୀ ତାଙ୍କୁ ଭୁଲ ବୁଝିପାରନ୍ତି। ସୁନ୍ଦରୀକୁ ସେ କାମ ମାଗନ୍ତି। ସୁନ୍ଦରୀ ଚଢ଼େଇ କାଳୁ ଗୋରୀଙ୍କୁ ତାଙ୍କ ମଟର କ୍ଷେତରେ କାମ ଦେବ ବୋଲି କୁହେ। କାଳୁ ଗୋରୀ ଆରାମସେ ରାଜି ହେଇଯାଆନ୍ତି, କାରଣ ତାଙ୍କ ପାଖରେ ଆଉ କିଛି ବି ବାଟ ନଥିଲା ସୁନ୍ଦରୀ ପାଖରେ କାମ କରିବା ଛଡ଼ା। ସୁନ୍ଦରୀ ଚଢ଼େଇ, କାଳୁ ଗୋରୀ ତିନି ଜଣ ମିଶିକି ତାଙ୍କ ମଟର କ୍ଷେତରେ ଦିନ ରାତି ପରିଶ୍ରମ କରନ୍ତି ଆଉ ସେଇ ମଟର ପଇସାରେ କାଳୁ ଗୋରୀଙ୍କ ପରିବାର ଚଳେ। କାଳୁ ଗୋରୀ ତାଙ୍କ ଭୁଲ ବୁଝିପାରିଲେ।
ସାଙ୍ଗମାନେ, ଆମେ ଏ କାହାଣୀରୁ କ'ଣ ଶିଖିଲେ? ଲୋଭରେ ପଡ଼ି କେବେ କାହାକୁ ଠକିବାନି। ଯାହାର ଯେତିକି ପ୍ରାପ୍ୟ ତାକୁ ଦେବା ଉଚିତ। କାହାକୁ ଏମିତି ଲୋଭରେ ପଡ଼ି ଠକି ଧୋକା ଦେବାଟା ଭୁଲ କଥା। ନହେଲେ କାଳୁ ଗୋରୀଙ୍କ ପରି ଦିନେ ଆମକୁ ଏମିତି ହଇରାଣ ହେବାକୁ ପଡ଼ିବ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।